ଆଜି ଆମେ ବନେଇବା ଛୁଇଁ ଆଳୁ ବେସର ଭଜା। ତ ତା ପାଇଁ ଏଠି ମୁଁ ନେଇଯାଇଛି 4ଟା ଛୁଇଁକୁ। ତାକୁ ପ୍ରଥମେ ମୁଁ ଭଲସେ ଧୋଇ ନେଇଛି ଆଉ ତା'ର ଚୋପାକୁ ଏଇ ଚାରିପଟ ସାଇଡ଼ରୁ ପୁରା ଭଲସେ କାଢ଼ି ନେଇଛି। ଏଠି ଆମେ ନେଇଯାଇଛେ 6ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ଏଠି ମୁଁ ଚୋପା ଲଗେଇ କାଟିଛି ଆଉ ଏଭଳିକା ଗୋଲିଆ ସେପ୍ରେ, ଟିକେ ମୋଟା ସେପ୍ରେ ତାକୁ ମୁଁ କାଟି ନେଇଛି। ଏଠି ଆମେ ନେଇଛେ ଗୋଟେ ଟମାଟୋ, ଯେଉଁଟାକି ଆମେ କାଟିକି ୟୁଜ୍ କରିବା। ବେସର ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କୋଲା ରସୁଣ, 4ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଥିଲି, ଯେଉଁଟାକୁ କି ଆମେ ଗ୍ରାଇଣ୍ଡ କରିକି ୟୁଜ୍ କରିବା। ଏଠି ଆମେ ନେଇଯାଇଛେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଠି ଆମେ ୟୁଜ୍ କରିବା। ତ ପ୍ରଥମେ ଆମେ ଆକୁ ଭଲସେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍କୁ ନେଇଯାଇଛି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଇଛେ। ଅଳ୍ପ ଟିକେ ପାଣିକୁ ଆଡ଼୍ କଲେ। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବେସର ବଟା ହେଇକି ଏଠି ଆମର ପୁରାପୁରି ରେଡ଼ି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ଦେଇଦେଇଛି 2 ଚାମଚ ତେଲକୁ। ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ କରିବା। ଆଉ ଏଠି ଆମ ତେଲଟି ମଧ୍ୟ ପୁରା ଭଲସେ ଗରମ ହେଇଯାଇଛି। ତ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଛୁଇଁ ଆଉ ଆଳୁକୁ। ଏବେ ଏଥିରେ ଆମେ ଦେବା ଟମାଟୋ ଆଉ ଫାଳେ ପିଆଜକୁ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। 2 ମିନିଟ୍ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପ୍ରଥମେ। ଏବେ ଏଥିରେ ଆମେ ଦେଇଦେବା ବେସର ବଟାକୁ। ଏବେ ଏଥିରେ ମୁଁ ବେସର ବଟାକୁ ଦେଇଦେଇଛି। ସବୁ ଜିନିଷକୁ ଏବେ ଆମେ ଭଲସେ ମିକ୍ସ କରିବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦେଉଛି। ଗ୍ୟାସ୍ ଫ୍ଲେମ୍କୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ କରିନେଉଛି। ଆଉ ଗୋଟେ ଥର ଏବେ ଆକୁ ଆମେ ଭଲସେ ମିକ୍ସ କରିବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବା। ତ ତା ଭିତରେ ଆମର ଛୁଇଁ ଆଉ ଆଳୁଟି ପୁରାପୁରି ଭଲସେ କୁକ୍ ହେଇଯାଇଥିବ। ତ ଏଇଠି ଏଟାକୁ ଆମର କଭର୍ କରିକି ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ହେଇଯାଇଛି 12 ମିନିଟ୍। ଆଉ ମଝିରେ ମଧ୍ୟ ମୁଁ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ ବନେଇଥିଲି। ଏବେ ଆସନ୍ତୁ ଆକୁ ଆମେ ଚେକ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ଛୁଇଁଟା ଆମର ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ଏବେ ଆକୁ ଆମେ ଆଉ କଭର୍ କରିବାନି, ଚାରିପଟ ସାଇଡ଼କୁ ଖେଳେଇ ନେବା ଆଉ ଆର ଚାରିପଟ ସାଇଡ଼ରେ ଅଳ୍ପ ଟିକେ ତେଲକୁ ବି ବୁଲେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଆମେ କରିନେବା, ଯାହାଦ୍ୱାରା କି ଛୁଇଁ ଆଳୁ ଭଜାଟି ଆମ ପୁରାପୁରି କ୍ରିସ୍ପି ହେବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏବେ ଏଇଟା ଆମର ଏଠି ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ଛୁଇଁ ଆଳୁକୁ ବେସର ଦେଇକି ପ୍ରସ୍ତୁତ କରନ୍ତୁ, ପଖାଳ ଭାତ ସହିତ ସର୍ଭ କରନ୍ତୁ। ଏଇଟା ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗିବ। ଆଉ ବନେଇ ସାରିବା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।